ଭିଜିଲାନ୍ସ ଜାଲରେ ନୟାଗଡ଼ ସବ୍ ରେଜିଷ୍ଟ୍ରାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। ବାସଭବନ ସମେତ ଏକକାଳୀନ 6ଟି ସ୍ଥାନରେ ଖାନତଲାସୀ। ସମ୍ପର୍କୀୟଙ୍କ ଘରେ ବି ଖୋଳତାଡ଼। ରେଡ୍ରେ 8 ଜଣ ଡିଏସ୍ପିଙ୍କ ସହ 6 ଇନ୍ସପେକ୍ଟର ସାମିଲ। ରଖେ ହରି ତ ମାରେ କିଏ, ପଥର ଚିରି ବାହାରିଲା ପାର୍ଥବୀ। ବୋରୱେଲ ଭିତରେ ମୃତ୍ୟୁ ସହ ସଂଘର୍ଷ କରି ଜିତିଲା କନ୍ୟାରତ୍ନ। ବୁର୍ଲା ମେଡିକାଲରେ ଚାଲିଛି ଚିକିତ୍ସା। ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଉଦ୍ଧାରକାରୀ ଦଳକୁ ମୁଖ୍ୟମନ୍ତ୍ରୀଙ୍କ ସାଧୁବାଦ। ଶିଶୁକନ୍ୟାର ଦୀର୍ଘ ଜୀବନ କାମନା। କିଏ ସେ ନିର୍ଦ୍ଦୟୀ, କିଏ ସେ ନୃଶଂସ? ନବଜାତକକୁ କିଏ ଫିଙ୍ଗିଦେଲା ବୋରୱେଲରେ? ଅବୈଧ ସମ୍ପର୍କରୁ ଶିଶୁକନ୍ୟାକୁ କେହି ଫିଙ୍ଗି ଦେଇଥିବା ସନ୍ଦେହ। ମାନବିକତା ଉପରେ ଉଠିଲା ପ୍ରଶ୍ନ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଆରମ୍ଭ ହେଲା ସମ୍ବଲପୁର ପୋଲିସର ତଦନ୍ତ। ଆଜିଠୁ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମୋହନ ଯାଦବ ଓ ବିଷ୍ଣୁଦେବ ସାଏ। କିଛି ମନ୍ତ୍ରୀ ବି ହୋଇପାରନ୍ତି ସାମିଲ। ଉଭୟ ରାଜ୍ୟରେ ବ୍ୟାପକ ପ୍ରସ୍ତୁତି। ଯୋଗଦେବେ ଦଳର ବରିଷ୍ଠ ନେତା। ମହାଦେବ ଆପ୍ ଦୁର୍ନୀତି ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦୁବାଇରେ ଅଟକ ପ୍ରମୋଟର ରବି ଉପ୍ପଲ। ଇଡିର ଅପିଲ ପରେ ଆକ୍ସନ। ଜାରି ହୋଇଥିଲା ରେଡ୍ କର୍ଣ୍ଣର ନୋଟିସ୍। ଭାରତକୁ ଆଣିବା ପାଇଁ ଆଲୋଚନା। ଯାଞ୍ଚ କରୁଥିଲେ ମୁମ୍ବାଇ ଓ ଛତିଶଗଡ଼ ପୋଲିସ। ବେଆଇନ ଅର୍ଥ କାରବାର ମାମଲାରେ ତଦନ୍ତ କରୁଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗାଜାରେ ତୁରନ୍ତ ଯୁଦ୍ଧବିରତି ଲାଗୁ କରିବାକୁ ପ୍ରସ୍ତାବ। ଜାତିସଂଘ ସୁରକ୍ଷା ପରିଷଦରେ ପାରିତ ହେଲା ପ୍ରସ୍ତାବ। ସପକ୍ଷରେ ଭାରତ ସମେତ 153 ରାଷ୍ଟ୍ରର ଭୋଟ, ବିପକ୍ଷରେ 10, ଅନୁପସ୍ଥିତ ରହିଲେ 23 ଦେଶ। ସାଧାରଣ ନାଗରିକଙ୍କ ଜୀବନ ରକ୍ଷା ଓ ମାନବିକ ସହାୟତା ଉପରେ ଗୁରୁତ୍ୱ।